ଏ 9ଟା ସେଣ୍ଟର ଉଡ଼େଇଛନ୍ତି, ଦେଖିଲା ବେଳକୁ ଗୋଟାଏ ଲୋକ ସେଠି ନାହାନ୍ତି। 4000 3000 ଭଳିଆ ଟେରରିଷ୍ଟ ମରିଥାନ୍ତେ। ଆଜି ଲାହୋରରେ, କରାଚିରେ ବିରାଟ ବିରାଟ ମିଟିଂ କରିଛନ୍ତି ଟେରରିଷ୍ଟ ନାଥ, ବିରାଟ ବିରାଟ ମିଟିଂ ଟିଭିରେ ଦେଖାଉଥିଲା ଆଜି। ନରେନ୍ଦ୍ର ମୋଦି, ତୁମେ ଯଦି ନପାରିବ ପଳେଇ ଯାଅ, ଆଉ କାହାକୁ ଦାୟିତ୍ୱ ଦିଅ, କିନ୍ତୁ ଆଉ ଆମେ ପାକିସ୍ତାନକୁ ସୁଯୋଗ ଦେବା ଉଚିତ ନୁହେଁ। ସେ ପାଣି ପାଇଁ ହଉ କି କେଉଁଥିପାଇଁ ହଉ, ଏଡ଼ିକିଟିଏ ଦେଶ ଇଣ୍ଡିଆ ଉପରେ ଆଟାକ୍ କରୁଛି, ପୁରା ପାକିସ୍ତାନକୁ ଭାରତ ମାନଚିତ୍ର ଭିତରେ ପୂରେଇ ଦେବା ଭଲ ହେବ। ପଣ୍ଡିତ ଜବାହରଲାଲ ନେହେରୁ ପାଣି ପାଇଁ ଛଟପଟ ହେଉଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ସାରା ଭାରତରେ ପାକିସ୍ତାନ ଯେଉଁଭଳି ମାନସିକତାରେ କାର୍ଯ୍ୟ କରୁଛି, ବିଶେଷ କରି ଭାରତ ବିରୋଧୀ ମନୋଭାବକୁ ସବୁ ସ୍ତରରେ ସବୁ ରାଜନୈତିକ ଦଳ ବିଶେଷରେ ତାକୁ ନିନ୍ଦା କରାଯାଇଛି ଏବଂ ପାକିସ୍ତାନ ଉପରେ ଭାରତ ଯେଉଁଭଳି ଭାବରେ ପ୍ରଚଣ୍ଡ ଆକ୍ରମଣ କରିଛି, ତାହାଦ୍ୱାରା ଆତଙ୍କବାଦୀମାନଙ୍କର ଯେଉଁ ମନୋବଳ ରହିଛି ସେଟା ଶିଥିଳ ପଡ଼ିଯାଇଛି। କିନ୍ତୁ ଆତଙ୍କବାଦୀମାନେ ତାଙ୍କର ସେଇ ପୁରୁଣା ଯୋଜନାରେ ପୁଣି ଲାଗି ପଡ଼ିଲେଣି, ପୁଣି ସଭା ସମିତି କଲେଣି। ତେବେ ଏ ସମୟରେ ଆମ ସାମ୍ନାକୁ ଗୋଟିଏ କଥା ଆସିଛି, ସେଇଟା ହେଉଛି ନଦୀ ଜଳ ବଣ୍ଟନ ପ୍ରସଙ୍ଗ। ତେଣୁ ଭାରତ ପାକିସ୍ତାନକୁ ବହୁ ମାତ୍ରାରେ ପାଣି ଦେଉଛି। ଅର୍ଥାତ୍ ଯଦି ଆମେ ଦେଖିବା ଯେ ଯେଉଁ କେତୋଟି ମୁଖ୍ୟ ଟ୍ରାଇବ୍ୟୁଟାରୀ ରହିଛନ୍ତି, ଯେଉଁ ନଦୀମାନେ ରହିଛନ୍ତି ପାକିସ୍ତାନକୁ ପାଣି ଦେଉଛନ୍ତି, 80% ପାଣି ଆମେ ପାକିସ୍ତାନକୁ ଦେଉଛୁ। ସବୁଠାରୁ ବଡ଼ ଚର୍ଚ୍ଚାର ପ୍ରସଙ୍ଗରେ ରହିଛି ସିନ୍ଧୁ ନଦୀ ଜଳ ବିବାଦ, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍କ୍ରାପ୍ କରିଦେଇଛନ୍ତି ବା ବାତିଲ କରିଦେଇଛନ୍ତି। ତେବେ ସିନ୍ଧୁ ନଦୀ ଜଳରୁ ପାକିସ୍ତାନର ଭାଗ ଥିଲା 20%। ଆଉ ଆମେ ସିନ୍ଧୁ ନଦୀର ଯେତେବେଳେ 1960 ମସିହାରେ ଯେତେବେଳେ ଚୁକ୍ତି ହେଇଥିଲା, ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ପାକିସ୍ତାନକୁ ପାଣି ଦେଲେ। ଆଉ ପାକିସ୍ତାନରେ କେମିତି ପାଣି ସୁରୁଖୁରୁରେ ପାଇ ତା'ର ଚାଷୀମାନଙ୍କ ପାଖରେ ପହଞ୍ଚେଇବ, ତା'ର ଜନସାଧାରଣଙ୍କ ପାଖରେ ପହଞ୍ଚେଇବ, ସେଥିପାଇଁ 80 କୋଟି ଟଙ୍କା ଦେଇଥିଲେ।
ଭାରତର ନେତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ ସେ ପୃଥିବୀର ନେତା, ଖାଲି ଭାରତବର୍ଷର ନୁହଁ, ପୃଥିବୀର ସବୁ ରାଷ୍ଟ୍ରପତିମାନେ ମହାତ୍ମା ଗାନ୍ଧୀକି ସମ୍ମାନ ଦିଅନ୍ତି। Europe country, Arab country, Africa country, ରଷିଆଠୁ, ଆମେରିକାଠୁ, ଜର୍ମାନଠୁ ସମସ୍ତେ। ସେତେବେଳେ ଭାରତୀୟ ଲୋକଙ୍କର ମାନବିକତା ବହୁତ। ଗୋଟେ ଲୋକ ଅବସ୍ଥା ଖରାପ, ତାକୁ ସାହାଯ୍ୟ କରିବା ଭାରତୀୟ ଲୋକଙ୍କର ଚରିତ୍ର। ପଣ୍ଡିତ ଜବାହରଲାଲ ନେହେରୁ ସେତେବେଳେ ତାଙ୍କର ହାହାକାର ଥିଲା ପରିସ୍ଥିତି, ପାଣି ପାଇଁ ଛଟପଟ ହେଉଥିଲେ। ଆମେ ଭାରତବର୍ଷ ଯେତେ ନଦୀ ସେଥିରୁ ତାଙ୍କୁ 80 ଭାଗେ ପାଣି ଦେଉଛେ, ଚାଷ କରିବା ପାଇଁ, ପିଇବା ପାଇଁ, ଶିଳ୍ପ କରିବା ପାଇଁ, ବଞ୍ଚିବା ପାଇଁ। ତାଙ୍କର ମାନବିକତା କମିଯାଇଛି। ୟା ଭିତରେ ତିନିଥର ସେ ଯୁଦ୍ଧ କଲେଣି। ଦୁଃଖର ବିଷୟ। ଯାହା ହଉ, ଇନ୍ଦିରା ଗାନ୍ଧୀକି ଧନ୍ୟବାଦ, ତାଙ୍କରି ସମୟରେ ଯେଉଁ ଯୁଦ୍ଧଟା ହେଲା, ପାକିସ୍ତାନକୁ ବିଭାଗ କରି ଗୋଟେ କଣ୍ଟ୍ରି କରିଦିଆଗଲା ବାଂଲାଦେଶ। ଏବଂ ଏଇନା ଯେଉଁ ପରିସ୍ଥିତି ହେଇଛି ଯୁଦ୍ଧରେ, ଯେଉଁ କୁହାଯାଉଛି ଟେରରିଜିମ୍ ମାନେ ଦବି ଯାଇଛି, ନୁହଁ। ଭାରତ କହୁଛି ବଡ଼ ବଡ଼ କଥା, ଆମେ 13ଟା ଟେରରିଷ୍ଟ ଆଡ଼ାକୁ ଉଡ଼େଇ ଦେଇଛୁ। 13ଟା ଆଡ଼ା ମାନେ ଟେରରିଷ୍ଟ ଆଡ଼ା ଯଦି ଉଡ଼ିଥାନ୍ତା, 4000 3000 ଭଳିଆ ଟେରରିଷ୍ଟ ମରିଥାନ୍ତେ। ଗୋଟାଏ ମରିନାହାନ୍ତି। ତାଙ୍କ ଆଡ଼ା ସ୍ଥଳୀ ଗୋଟାଏ ମରିନାହାନ୍ତି। ସମୁଦାୟ ଟେରରିଷ୍ଟ ଆଜି ପର୍ଯ୍ୟନ୍ତ 9ଟା ମରିଛନ୍ତି, ଓନ୍ଲି 9। ସେ ଦୃଷ୍ଟିରୁ 24ଟା ନିରୀହ ଟୁରିଷ୍ଟକି ମାରିଦେଲେ ଏବଂ 72 ଜଣ ନିରୀହକୁ ବର୍ଡ଼ର ଗାଁରେ ଗୁଳି କରି ମାରିଦେଲେ କାଶ୍ମୀରରେ। ଦାରୁଣ ଦୁଃଖ। ସେ ଯାହା ହେଇଛି ହେଇଛି, ନରେନ୍ଦ୍ର ମୋଦି ସିନ୍ଧୁ ନଦୀ ଚୁକ୍ତିକି ବନ୍ଦ କରିଦେଇ ଭଲ କରିଛନ୍ତି। ଏବଂ ସେତେବେଳେ ହାରାହାରି ଯାହା ଜଣାପଡ଼ୁଥିଲା 83 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଇନଷ୍ଟଲମେଣ୍ଟରେ ଇଣ୍ଡିଆ ଦେଇଥିଲା।
80 କୋଟି ଟଙ୍କା ଆମେ ତାଙ୍କୁ 10ଟା ଇନଷ୍ଟଲମେଣ୍ଟରେ।
ଏଇନା ଯାହାକି 5500 କୋଟିରୁ ଉର୍ଦ୍ଧ୍ୱ ହେବ ଟଙ୍କା ବନ୍ଦ କରିଦେବା ଦରକାର। ସେଗୁଡ଼ାକ ମାନବିକତା ତାଙ୍କର ନାହିଁ। ବାରମ୍ବାର ଏଡ଼ିକିଟିଏ ଦେଶ ଇଣ୍ଡିଆ ଉପରେ ଆଟାକ୍ କରୁଛି, ଇଣ୍ଡିଆର କ୍ଷୟକ୍ଷତି କରୁଛି, ଇଣ୍ଡିଆର ନିରୀହ ଲୋକଙ୍କ ଜୀବନ ନେଉଛି। ଆଉ ବରଦାସ୍ତ କରିବା ଉଚିତ ନୁହଁ, ତାଙ୍କୁ ଟୋପେ ପାଣି ଦେବା ଦରକାର ନାହିଁ। ସେଭଳିଆ ନିଷ୍ଠୁର, ଯାହାକୁ କୁହାଯାଏ ନିଷ୍ଠୁର ପଣ ଦେଖେଇ ପାକିସ୍ତାନ ଯେଉଁ ଡରାନ ଦେଉଛି, ଟେରରିଷ୍ଟ ଡରାନ, ଲୋପ କରିଦେବାର ଥିଲା ଏକଦମ। ଯେଉଁଠି ଯେଉଁଠି ଟେରରିଷ୍ଟ ଅଛନ୍ତି ତାଙ୍କୁ ହତ୍ୟା କରିଥାନ୍ତେ, ତାର ସେଣ୍ଟର ଗୁଡ଼ାକ ଉଡ଼େଇଥାନ୍ତେ। ଏ 9ଟା ସେଣ୍ଟର ଉଡ଼େଇଛନ୍ତି, ଦେଖିଲା ବେଳକୁ ଗୋଟାଏ ଲୋକ ସେଠି ନାହାନ୍ତି। ଏଇଟା ଏଡ଼େ ଘର କୁଆଡ଼େ ଗଲେ? ତାହେଲେ କାହାକୁ ଭାଙ୍ଗିଛ ତମେ? ସେମାନଙ୍କ ଆଡ଼ାସ୍ଥଳୀ ଯଦି ଭାଙ୍ଗିଲ ତମେ, ମରିନାହାନ୍ତି କେହି, ତାହେଲେ କ'ଣ କରୁଥିଲ ତମେ? ଏଗୁଡ଼ା ଧୂଆଁ ବାଣ। ଏଇଟା ଅତି ମାନେ ମୋ ମତରେ ବିଲକୁଲ ପାଣି ଯୋଗାଇବା ଉଚିତ ନୁହଁ। ଏବଂ ତାଙ୍କଠୁ ପଇସା କେମିତି ଆଦାୟ ହେବ, 550 କୋଟି, ତା 5500 କୋଟି ବ୍ୟବସ୍ଥା କରିବା ଉଚିତ।
କିନ୍ତୁ ଭବିଷ୍ୟତରେ ଯେଉଁ ଯୁଦ୍ଧ ହେବାକୁ ଯାଉଛି ସେଇଟା ହେବ ପାଣି ପାଇଁ ଯୁଦ୍ଧ। ପାଣିର ସମସ୍ୟା ଅତି ବିପଜ୍ଜନକ ଭାବରେ ବଢ଼ୁଛି ସାରା।
ସେ ପାଣି ପାଇଁ ଯଦି ଏଥର ଯୁଦ୍ଧ ହୁଏ, ନରେନ୍ଦ୍ର ମୋଦି ତମେ ପାରିବନି, ତମେ ଟ୍ରମ୍ପ କଥାରେ ଅଛ। ସୈନ୍ୟମାନେ ବର୍ଡ଼ରରେ ଯୁଦ୍ଧ କରୁଛନ୍ତି। ମୋର ବନ୍ଧୁବାନ୍ଧବ, ମୋରି ନିଜ ଲୋକ ବର୍ଡ଼ରରେ ଗୋଟେ କର୍ଣ୍ଣଲ ଅଛି, ଗୋଟେ ବ୍ରିଗେଡ଼ିୟର ଅଛି, 2ଟା କ୍ୟାପ୍ଟେନ୍ ଅଛନ୍ତି। ସେ କହୁଛନ୍ତି ଆମେ ଯୁଦ୍ଧ ପାଇଁ ରେଡ଼ି ହେଇକି ଅଛୁ, ଯୁଦ୍ଧ କରୁଛୁ। ଆଉ ଖବର ଯାଉଛି ସିଜ୍ ଫେୟାର। କିଏ କରୁଛି ନା ଟ୍ରମ୍ପ। ଦୁଃଖଦାୟକ ଘଟଣା। ତାପରେ ଯାଇ ପ୍ରାଇମ୍ ମିନିଷ୍ଟର ସେ ସୈନ୍ୟ ଯେଉଁଠି ଛାଉଣି ଯାଇକି ସେଠି ସାନ୍ତ୍ୱନା ଦେଉଛି, ଇଏ ଡିଫେନ୍ସ ମିନିଷ୍ଟର ଯାଇ ସାନ୍ତ୍ୱନା ଦେଉଛି। ଆଉ ଯୁଦ୍ଧ ତ ବନ୍ଦ କଲ, ତାଙ୍କୁ ତ କୋଲାପ୍ସ କଲ, ତାଙ୍କ କ୍ୟାମ୍ପକୁ ଯାଇ ବୁଝାଉଛନ୍ତି ଏବଂ ଗୁଡ଼େ ଏମ୍ପିକି ପଠାଉଛନ୍ତି ଫରେନ୍ ବୁଝେଇବା ପାଇଁ। ଲଜ୍ଜା।
ତା ଭିତରେ କଂଗ୍ରେସର ଜଣେ ନେତା ଅଛନ୍ତି ଶଶି ଥରୁର।
ସେଇଟା ଗୋଟା ମାନେ ଯାହାକୁ କୁହାଯାଏ ଫାଲତୁ ପର୍ସନ୍।
ନାଇଁ, ଯେଉଁ ହତାହତ କଥା କହିଲେ ଆପଣ, ଯେଉଁ ଆତଙ୍କବାଦୀଙ୍କୁ ମାରିବା କଥା କହିଲେ, ହାଫିଜ ସଇଦ ନିଜେ କାନ୍ଦିଲା, ତା ପରିବାରରୁ 14ରୁ 16 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ସିଏ କହିଲା ମୁଁ କାହିଁକି ନ ମରିଗଲି। ସେ ଭୋ ଭୋ ହୋଇ ପ୍ରଥମ ଥର ପାଇଁ ମିଡ଼ିଆ ସାମ୍ନାରେ କାନ୍ଦିଲା ହାଫିଜ।
ଏଡ଼େ ବଡ଼ ୱାରରେ 14ଟା 9ଟା ଲୋକ, ଏ କ'ଣ କଥା?
ତାହେଲେ ଆପଣ କହିବା କଥା,
ଏ ଆଜି ଟେରରିଷ୍ଟ ଝାମେଲା ଆରମ୍ଭ କଲେଣି। ଆଜି ଏଇନା ମାନେ ସମୟରେ ସକ୍ରିୟ ହେଲେଣି ସେମାନେ, ମିଟିଂ ଫିଟିଂ କରି ଚାରିଆଡ଼େ ଆୟୋଜନ କଲେଣି। ଆଜି ଲାହୋରରେ, କରାଚିରେ ବିରାଟ ବିରାଟ ମିଟିଂ କରିଛନ୍ତି ଟେରରିଷ୍ଟ ନାଥ, ବିରାଟ ବିରାଟ ମିଟିଂ ଟିଭିରେ ଦେଖାଉଥିଲା ଆଜି। ସେଗୁଡ଼ା କି କଥା ଏଗୁଡ଼ାକ? ଆମ ଦେଶ ବିରାଟ ଦେଶ ଭାରତବର୍ଷ। ନରେନ୍ଦ୍ର ମୋଦି ତୁମେ ଯଦି ନପାରିବ ପଳେଇ ଯାଅ, ଆଉ କାହାକୁ ଦାୟିତ୍ୱ ଦିଅ, କିନ୍ତୁ ଆଉ ଆମେ ପାକିସ୍ତାନକୁ ସୁଯୋଗ ଦେବା ଉଚିତ ନୁହେଁ। ସେ ପାଣି ପାଇଁ ହଉ କି କେଉଁଥିପାଇଁ ହଉ, ଯଦି ୱାର୍ ହେବ ପୁରା ପାକିସ୍ତାନକୁ ଭାରତ ମାନଚିତ୍ର ଭିତରେ ପୂରେଇ ଦେବା ଭଲ ହେବ।
ତେଣୁ ଯଦି ଭବିଷ୍ୟତରେ ଯୁଦ୍ଧ ହୁଏ ତାହା ଏକ ନିର୍ଣ୍ଣାୟକ ଯୁଦ୍ଧ ହେବ ଏବଂ ଏହାର ପରିଣାମ ଯାହା ହେବ ସେଥିରେ ପାକିସ୍ତାନର ସତ୍ତା ଲୋପ ପାଇଯିବ, ପାକିସ୍ତାନ ଆଉ ବିଶ୍ୱ ମାନଚିତ୍ରରେ ରହିବ ନାହିଁ, ତାହା ଭାରତର ଗୋଟିଏ ଅଂଶ ହୋଇଯିବ। ତେଣୁ ଏ କଥା କହୁଥିଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ଚନ୍ଦ୍ର ରାଉତରାୟ। ତାଙ୍କ ସହିତ ଆଜିର ଏହି ସାକ୍ଷାତକାର କାର୍ଯ୍ୟକ୍ରମ କେମିତି ଲାଗିଲା ଆପଣମାନେ ତଳେ ଥିବା କମେଣ୍ଟ ବକ୍ସରେ ଲେଖି ନିଜର ମତାମତ ଜଣାନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.